ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 2022 ଆଉ ମାତ୍ର ଦିନ 3ଟି ପରେ ସରିଯିବ। ଦୀର୍ଘ 27 ଦିନ ଧରି ଚାଲିଥିବା ଏହି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାରେ ହଜାର ହଜାର ଲୋକ ଆସୁଛନ୍ତି ଏବଂ ଷ୍ଟଲ୍ ବୁଲୁଛନ୍ତି, ଦେଖୁଛନ୍ତି ବିଭିନ୍ନ ରକମର ଶାଢ଼ୀ, ବସ୍ତ୍ର, ଡ୍ରେସ୍। ପୁଅ ଝିଅଙ୍କ ଠାରୁ ଆରମ୍ଭ କରି ଛୋଟଠାରୁ ବଡ଼ ସମସ୍ତଙ୍କ ଶାଢ଼ୀଠାରୁ ଆରମ୍ଭ କରି ହସ୍ତତନ୍ତ୍ରର ଯେଉଁଭଳି ଆମେ ଜାଣିଛେ ସୂତା, କଟନ୍, ଯେଉଁଭଳି ଭାବେ ଭଳିକି ଭଳି ରଙ୍ଗ ବେରଙ୍ଗର ସୂତା ଲୁଗା ହେଉ କିମ୍ବା ଛୋଟ ଛୁଆଙ୍କର ଡ୍ରେସ୍ ହେଉ, ପ୍ୟାଣ୍ଟ ସାର୍ଟ, ବିଭିନ୍ନ ପ୍ରକାର ବିଭିନ୍ନ ରକମର ଜିନିଷ ବିକ୍ରି ହେଉଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଲାଗୁଛି। ତେବେ 27 ଦିନ ଧରି ବର୍ତ୍ତମାନ ଚାଲିଛି ଏବଂ ଆଉ ଦିନ 3ଟି ପରେ ସରିଯିବ। ତେବେ ଆମ ସହିତ ଅଛନ୍ତି ବ୍ୟବସାୟୀ ଅଛନ୍ତି କିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଯେଉଁ ବର୍ତ୍ତମାନ ଆପଣ ଜଣେ ବ୍ୟବସାୟୀ, ଆପଣ ବ୍ୟବସାୟ ମଧ୍ୟ କରୁଛନ୍ତି, 27 ଦିନ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଲୋକଙ୍କର ଡିମାଣ୍ଡ କ'ଣ ରହିଛି ଲୁଗା ପ୍ରତି, ଯେଉଁ ସମ୍ବଲପୁରୀ ଶାଢ଼ୀ ପ୍ରତି ଯେଉଁ କୁହନ୍ତୁ, ଅଲଗା ଯେଉଁ ବିଭିନ୍ନ ରକମର ଶାଢ଼ୀ ବିକୁଛନ୍ତି ତା ପ୍ରତି ଲୋକଙ୍କର ଡିମାଣ୍ଡ କେମିତି କ'ଣ?
ମୁଁ ସୋନପୁରର ମହାଲକ୍ଷ୍ମୀ ସୋସାଇଟିରୁ ଆସିଛି। ଆମ 106 ନମ୍ବର ଆମ ଷ୍ଟଲ୍। ସୋନପୁରର ଡିମାଣ୍ଡ କରୋନା ଟାଇମ୍ରେ ବହୁତ କମ୍ ଥିଲା, ଯେଉଁଟା ବେପାର ହେଇନଥିଲା। ଏଥର କରୋନା ପରେ ଯେଉଁ ଏକ୍ସପୋଟା ଚାଲିଲା, କିଛି ବେପାର ଭଲ ହେଇଛି। ଆଉ ଲୋକଙ୍କର ପାଟ ଉପରେ ଅଧିକ କିଣିବା ପାଇଁ ଇଚ୍ଛୁକ ସେମାନେ।
ଲୋକମାନେ କେଉଁ ଶାଢ଼ୀକୁ ବେଶୀ ପସନ୍ଦ କରୁଛନ୍ତି?
ପାଟ ଆଉ ସମ୍ବଲପୁରୀ ଶାଢ଼ୀ, କଟନ୍ ସବୁ ଶାଢ଼ୀରେ ବେଶୀ ପସନ୍ଦ ତାଙ୍କର। ପ୍ରତ୍ୟେକ ଘର ଲୋକ କିଣୁଛନ୍ତି ଗୋଟେ ଗୋଟେ।
ଆମ ସହିତ ଅଛନ୍ତି ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆଉ ଦିନ 3ଟି ପରେ ସରିଯିବ, ଆପଣ ଆସିଛନ୍ତି ଶାଢ଼ୀ କିଣିବା ପାଇଁ ମଧ୍ୟ, ଦେଖୁଛନ୍ତି ମଧ୍ୟ, କ'ଣ ଅନୁଭବ କରୁଛନ୍ତି, କେମିତି କ'ଣ ରହିଛି?
ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମେ ମାନେ ଏଠି ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆମର, ଆମେ କାନପୁରରେ ରହୁଥିଲୁ। ଭୁବନେଶ୍ୱର ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ମାନେ ଦେଖିବା ପାଇଁ ପ୍ଲସ୍ ଇଏ କରିବା ପାଇଁ। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି ଆଉ ସୁନ୍ଦର ସୁନ୍ଦର ବହୁତ ଲାଗୁଛି, ମାନେ ସାଜସଜ୍ଜାଠୁ ଆରମ୍ଭ କରି ସବୁକିଛି ବହୁତ ବଢ଼ିଆ ଲାଗୁଛି।
ଇଏ କ'ଣ ଆପଣଙ୍କର ପ୍ରଥମ ବର୍ଷ ଅନୁଭୂତି ଏଇଠି?
ହଁ, ଆକ୍ଚୁଆଲି ଏଇଟା ମୋର ପ୍ରଥମ ବର୍ଷରେ। ଆମେ ବାହାରେ ରହୁଥିଲୁ, ମୁଁ କେବେ ଭୁବନେଶ୍ୱର ଏଇଟା ବୁଲୁନଥିଲି। ଅଲଗା ଡିଷ୍ଟ୍ରିକ୍ଟରେ ଦେଖିଛି, ଅଲଗା ଷ୍ଟେଟ୍ରେ ଦେଖିଛି, ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ସୁନ୍ଦର ମାନେ ଲାଗୁଛି।
ତେବେ ଧନ୍ୟବାଦ। ଆମକୁ ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ ଜଣେ ଗ୍ରାହକ ଥିଲେ ଏବଂ ବ୍ୟବସାୟୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଆମେ। ଆଉ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆଜ୍ଞା, ଟିକେ ଆମକୁ ପ୍ରତିକ୍ରିୟା ଦେବେ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଗ୍ରାହକଙ୍କର କେଉଁ ଶାଢ଼ୀ ପ୍ରତି ବେଶୀ ଡିମାଣ୍ଡ ରହୁଛି, ଯେହେତୁ ଆଉ ଦିନ 3ଟା ପରେ ସରିଯିବ, କ'ଣ ଡିମାଣ୍ଡ କେମିତି ରହୁଛି, ବେପାର କେମିତି ଚାଲିଛି?
ବେପାର ଠିକ୍ଠାକ୍ ଅଛି। ଶାଢ଼ୀ ତ ଚାଲିଛି, ଡ୍ରେସ୍ କପଡ଼ା ବି ଅଛି, ମୋର ସବୁ ଚାଲିଛି। ଶାଢ଼ୀ କମ୍ ଦାମିକା, ଦାମିକା ସବୁ ପସନ୍ଦ କରୁଛନ୍ତି। ସବୁ ନିଜ ନିଜର କ୍ୟାପାବିଲିଟି ନେଇକି ସବୁ ପସନ୍ଦ କରୁଛନ୍ତି।
କୋଭିଡ଼ ପରେ ଗୋଟେ ଯେହେତୁ 2 ବର୍ଷ ଗ୍ୟାପ୍ ପରେ ଗୋଟେ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି କେମିତି?
ଭଲ ଅଛି, କିଛି ଖରାପ ନାହିଁ। ଯେତିକି 2 ବର୍ଷ ହେଲାଣି ଯେଉଁ ବସିଥିଲେ, ଆମେ ବେପାରୀ ହିସାବରେ ଆମର ବି ଭଲ ବେପାର ଅଛି। ଲୋକ ବି ଖୁସିରେ ନେଉଛନ୍ତି। ଦାମ ବଢ଼ିଲେ ମଧ୍ୟ ସେମାନେ ଖୁସିରେ ଅଛନ୍ତି ନେବା ପାଇଁ।
ହାଏଷ୍ଟ ରେଞ୍ଜ କ'ଣ ରହୁଛି ଶାଢ଼ୀର ହାଏଷ୍ଟ ରେଞ୍ଜ?
ମୋ ପାଖରେ ଅଛି ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ, କଟନ୍ ଶାଢ଼ୀ। ମିନିମମ୍ଟା ହେଉଛି 1200, ମ୍ୟାକ୍ସିମମ୍ ହେଉଛି 1 ଲାଖ ଅଛି।
ତଥାପି ବେପାର କେଉଁ ଶାଢ଼ୀ ଉପରେ ବେଶୀ ମାଡ଼ ହେଉଛି, ଯେମିତିକି ମିଡ଼ିଲ୍ ସାଇଜ୍ ନା ଲୋଏଷ୍ଟ ପ୍ରାଇସ୍ ନା ବେଶୀ ହାଇ ପ୍ରାଇସ୍ର?
ସେମିତି ସବୁ ଚାଲିଛି, କେଉଁଟା ନାହିଁ, କେଉଁଟା ରହିନି। ସବୁ ଦେଖନ୍ତୁ, ଶାଢ଼ୀ ମୋଢ଼ି ତ ପ୍ରାୟ ସରିଗଲାନି ପ୍ରାୟ। ସେମିତି କିଛି ନାହିଁ, ସବୁ ଚାଲିଛି ଭଲ।
ଆମ ସହିତ ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି। ଆଜ୍ଞା, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ସାର୍, ଜାତୀୟ ସ୍ତର ହସ୍ତତନ୍ତ ମେଳା ସରିଯିବ ଆଉ କିଛି ଦିନ ପରେ, ଆପଣ ଆସୁଛନ୍ତି, ଶାଢ଼ୀ ମଧ୍ୟ ବାଛୁଛନ୍ତି, କ'ଣ ଗୋଟେ ଅନୁଭୂତି କ'ଣ ରହିଛି? ଦୀର୍ଘ 2 ବର୍ଷର ଗ୍ୟାପ୍ ଗୋଟେ ଥିଲା, ତାପରେ ଆସିଛନ୍ତି, କେମିତି ଲାଗୁଛି?
କରୋନା 2 ବର୍ଷ ଅବଶ୍ୟ ବନ୍ଦ ଥିଲା, ତାପରେ ଅବଶ୍ୟ ଲାଗିଛି। ଏ ଅଞ୍ଚଳ ମାନେ ଗୋଟେ ଆମର କ୍ୟାପିଟାଲରେ ଏମିତି ବର୍ଷରେ ଥରେ ହୁଏ ଏବଂ 2 ବର୍ଷ କରୋନା ପାଇଁ ଗ୍ୟାପ୍ ଥିଲା। ଏବେ ଯାହା ଚାଲିଛି, ଲୋକମାନେ ଆନନ୍ଦ ନେଉଛନ୍ତି, କିଣାବିକା ଚାଲିଛି, ବେପାର ଚାଲିଛି, ଲୋକ ବି ଉତ୍ସାହ ସହକାରେ ଆସୁଛନ୍ତି, ମାର୍କେଟିଂ କରୁଛନ୍ତି। ମୁଁ ଆଜ୍ଞା ଆଗରୁ ଆସିଥିଲି, 2 ବର୍ଷ ତ ଗ୍ୟାପ୍ ଥିଲା, ମୁଁ ପୁଣି ଏ ବର୍ଷ ଏଇ ଆସିଛି।
କେତେ ବର୍ଷ ଧରି ଦେଖୁଛନ୍ତି?
ମୁଁ ଦୀର୍ଘ 20 ବର୍ଷ ଧରିକି ଦେଖୁଛି, 20 ବର୍ଷ ଧରିକି ଦେଖୁଛି।
ତେବେ ଆମ ସହିତ ଥିଲେ ଗ୍ରାହକ ଥିଲେ ଏବଂ ଦୋକାନୀମାନେ ମଧ୍ୟ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଭଳିକି ଭଳି ରକମର ଶାଢ଼ୀ, ଡ୍ରେସ୍ କିଣୁଛନ୍ତି, ଦାମୀ ଠାରୁ କମ୍ ଦାମ ଠାରୁ ଆରମ୍ଭ କରି ଅଧିକ ଦାମ ପର୍ଯ୍ୟନ୍ତ। ଯେଭଳି କହିଲେ 1200 ଟଙ୍କାରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଶାଢ଼ୀ ଅଛି ଏବଂ ଲୋକମାନେ ମଧ୍ୟ କିଣୁଛନ୍ତି। କେବଳ ସେତିକି ନୁହେଁ, ମନୋରଞ୍ଜନ ପାଇଁ, ଛୋଟ ପିଲାଙ୍କର ମନୋରଞ୍ଜନ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଛି, ଅନେକ ବ୍ୟବସ୍ଥା ମଧ୍ୟ ରହିଛି। କେଉଁଠି ସୁଇମିଂ ପୁଲ୍ କରାଯାଇଛି, କେଉଁଠି ଦୋଳି କରାଯାଇଛି, କେଉଁଠି ଜମ୍ପିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆହୁରି ମଧ୍ୟ ଚିତ୍ର ଦେଖେଇବେ। ସମ୍ବଲପୁରୀ ଠାରୁ ଆରମ୍ଭ କରି କାଶ୍ମୀରୀ ଠାରୁ ଆରମ୍ଭ କରି ସବୁ ରକମର ଜାମ୍ମୁ ଏବଂ କାଶ୍ମୀରରୁ ମଧ୍ୟ ଆସିଛନ୍ତି, ବ୍ୟବସାୟୀ ଆସିଛନ୍ତି, ସେମାନେ ମଧ୍ୟ ବ୍ୟବସାୟ ଚଲେଇଛନ୍ତି ଏବଂ ଲୋକମାନେ ମଧ୍ୟ କିଣୁଛନ୍ତି, ଜିନିଷ କିଣୁଛନ୍ତି।
ଆମ ସହିତ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି ଲାଗୁଛି ଜାତୀୟ ସ୍ତର ହସ୍ତତନ୍ତ ମେଳାକୁ ଆସିଛନ୍ତି, ଡ୍ରେସ୍ ଦେଖୁଛନ୍ତି, କେମିତି ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି, କିନ୍ତୁ ଆମେ ଯେଉଁଟା ଖୋଜୁଛୁ ସେଇଟା ମିଳିଗଲେ ଆମକୁ ବେଶୀ ଖୁସି ଲାଗିବ ଆଉ।
ରେଟ୍ କେମିତି କ'ଣ ଆପଣଙ୍କୁ ଲାଗୁଛି?
ରେଟ୍ ଠିକ୍ ଲାଗୁଛି କିଛି ସେତେ। ତାଙ୍କ ଇଏଟା ତ ପୁଣି ନେବେ ନା ଟିକେ, ଆଉ ସବୁ ଜାଗା କ'ଣ ଆମ ପାଇଁ ଲାଭ ରଖିବେ କି?
ଆଉ କେତେ ଦିନ ଧରି, ମାନେ ଆପଣ ଆଗରୁ କେବେ କେତେ ବର୍ଷ ଧରିକି ଆସୁଛନ୍ତି?
ଆମେ ଏମିତି ବୁଲିବାକୁ ଆସୁ, କିନ୍ତୁ ଗୁଡ଼ାକ ଏଇ ପାଖରୁ ସାମ୍ନାରୁ ଆସିଛୁ, ଅସଲ ଢାବା ପାଖରୁ, କ୍ୱାର୍ଟର ସେଇଠି ନା।
କୋଉଠୁ ଆସିଛନ୍ତି?
ବହୁତ କମ୍ କିଣାକିଣି ଅଛି, କାହିଁକି ନା ଏ ତ ବହୁତ ପଇସା ଅଛି ନା।
ତେବେ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ବାରମ୍ବାର ନେଉଛୁ, ଗ୍ରାହକଙ୍କର ପ୍ରତିକ୍ରିୟା ନେଉଛୁ, ଦୋକାନୀମାନଙ୍କର ପ୍ରତିକ୍ରିୟା ନେଉଛୁ। ସମସ୍ତଙ୍କର ସମାନ କଥା ଯେ କିଣାବିକା ଚାଲିଛି। କିଣାବିକା ସେ ଛୋଟ ହେଉ, ବଡ଼ ହେଉ, ଦାମୀ ହେଉ, କମ୍ ଦାମୀ ହେଉ, ଜିନିଷ କିଣା ଚାଲିଛି। ତା ଭିତରେ ଲୋକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଇଏ ଆଜି ନୁହଁ, ଦୀର୍ଘ 27 ଦିନ ଧରି ଚାଲିଛି। ଆଉ ମାତ୍ର ଦିନ ଦୁଇ ତିନୋଟି ପରେ ସରିକି ମଧ୍ୟ ଯିବ। ଯେଉଁ ମାସେ ଧରି ଆରମ୍ଭ ଇଏ ହେଇଛି, ଇଏ ଆଜି ନୁହଁ, ବିଗତ ବର୍ଷ ଧରି ଆରମ୍ଭ ହେଇଛି କି ଲୋକମାନେ ଆସନ୍ତି, ପ୍ରତିବର୍ଷ ଆସନ୍ତି, କିନ୍ତୁ କରୋନା କଟକଣା ପାଇଁ ବନ୍ଦ ଥିଲା। ବର୍ତ୍ତମାନ 2 ବର୍ଷର ଗ୍ୟାପ୍ ପରେ ପୁଣି ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି, ଲୋକମାନେ ମଧ୍ୟ ଦେଖୁଛନ୍ତି। ତେବେ ନିହାତି ରୂପେ ଏଭଳି ଏଇ ଯେଉଁ ମେଳା ଲୋକମାନଙ୍କ ଭିତରେ ଗୋଟେ କହିବାକୁ ଗଲେ ଗୋଟେ ଭାଇଚାରାର ମନୋଭାବ ସୃଷ୍ଟି କରୁଛି ଏବଂ ଲୋକମାନଙ୍କୁ ମନୋରଞ୍ଜନ ପାଇଁ ଇଏ ଗୋଟେ ସରକାରଙ୍କ ତରଫରୁ କରାଯାଇଥିବା ଏଭଳି ଜାତୀୟ ସ୍ତରୀୟ ମେଳା ନିଶ୍ଚିତ ରୂପେ ଲୋକମାନଙ୍କ ଭିତରେ ଜାତୀୟ ସ୍ତରୀୟ ଭାବନାକୁ ଉଦ୍ବେଗ କରିବ, ଜାତୀୟ ସ୍ତରୀୟ ଭାବନାକୁ ନିହାତି ରୂପେ ଉଜ୍ଜୀବିତ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜିନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।